ମୋର ମାଉସୀ ନୂଆ ପ୍ରିଣ୍ଟର ଆଣିଛୁ ଆଉ ଫାର୍ଷ୍ଟ ତାଙ୍କର ଫଟୋ ହିଁ ଆମେ କାଢ଼ିଛୁ। ତ ସେଇଟା ବି ଗୋଟେ ଗ୍ରେସଫୁଲ୍ ଆଉ ଆମର ଲାଗି ଗୋଟେ ଆଶୀର୍ବାଦ ଭଳିଆ। ଇଟା ହଉଛେ ଇନର ଏକ୍ଜାମ୍ପଲ୍। ହ୍ୟାଲୋ ଦୋସ୍ତ, ଆଶା କରୁଛି ଆପଣମାନେ ସ୍ୱସ୍ଥ, ମସ୍ତ ଆଉ ଜବରଦସ୍ତ ଥିବେ ଆଉ ପୁରା ମସ୍ତ ମାଇଣ୍ଡ ଫ୍ରେଶ୍ ହେଇକରି ଥିବେ। ତ ଗାଇଜ୍, ମୋର୍ ଲାଇଫ୍ରେ ଆଜି ଦୁଇଟା ପରିସ୍ଥିତି ଆପଣମାନକେ ସେୟାର କରବାର୍ ଲାଗି ଯାଉଛେ। ଯେନ୍ କି ଫାର୍ଷ୍ଟ ତ ଆମେ ସକାଲୁ ଆମର୍ ଗାଁର ଟୋଟାଲ୍ ୟୁଥ୍ କଥାବାର୍ତ୍ତା ହେଇକିନା ଗୋଟେ ଜଷ୍ଟ ଟିକେ ଘାଟି ଅଛେ ଆଉ ସେଟା ପୁରା କାଦୁଅ ହେଇଯାଇଛେ, ତ ସବୁ ଲୋକକେ ଯିବା ଆସିବାରେ ଅସୁବିଧା ହଉଥିଲା ଆଉ ବାଇକ୍ ନେବାର୍ ଲାଗି ତ ପୁରାପୁରି ଅସୁବିଧା ହଉଥିଲା, ଚାଲି ଯିବାଟା ଚଲବା। ତ ଗାଇଜ୍, ସେଥିର୍ ଲାଗି ଆମେ ପ୍ଲାନ୍ କଲୁ ଆଉ ସମସ୍ତେ ମିଶିକରି ଟୋଟାଲ୍ ୟୁଥ୍ ପାର୍ଟି ଯାଇକରି ସେ ଘାଟିକେ ଆମେ ଟିକେ ସଜେଇଲୁ। ଆଉ ସେକେଣ୍ଡ ତ ମୁଇଁ ଦୁକାନକେ ଯାଇଥିଲି ଆଉ ଆମର ନୂଆ ପ୍ରିଣ୍ଟର ଯେନ୍ଟା କେନନ୍ G2012, ତାକେ ସେଟଅପ୍ କରାହେଲା, ତାକେ ଟ୍ରାଏଲ୍ କରାହେଲା। ଆର୍ ପରେ ଆମେ ଯାଇଥିଲୁ ଦଶହରା ପୂଜା, କାଣିମା ଦଶହରା ପୂଜାର ଫିଲ୍ଡକେ। ଆଉ ସେନେ ମାନେ ଟେଣ୍ଟ ଫେଣ୍ଟ ସବୁ ରେଡ଼ି କରାହଉଥିଲା ନା, ମାନେ ଆରମ୍ଭ କରି ସାରିଲେ ନା ଟୋଟାଲ୍ ସେଟଅପ୍ଟା। ଆଉ ୱାଲ୍ ପେଣ୍ଟ ବି ହଉଥିଲା ଯେନ୍ଟା ଓପନ୍ ଷ୍ଟେଜ୍ରେ। ଆଉ ସେ ସବୁ ମୁଇଁ ଆପଣମାନକେ ସେୟାର କରିଛେ। ତ ଚାଲନ୍ ଦେଖମା ଇ ଭିଡ଼ିଓ, ଚଲୋ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଇଁ କାଲି ସନ୍ଧ୍ୟାରେ ଯେନ୍ ଆସୁଥିଲି ଆଉ ପଡ଼ି ଯାଇଥିଲି ନା ବାଇକ୍ରୁ, କାଏଁ ଯେ କି ଆମର୍ ଗାଁର ରାସ୍ତାର ହାଲତ ବି ବହୁତ ମାନେ ଶୋଚନୀୟ ହେଇଯାଇଛେ। ପୁରା ଏକଦମ ମାନେ କାଦୋ ହିଁ କାଦୋ ଉପରେ ଉପରେ ଲାଗିଯାଇଛେ ଯେ ମୋର୍ ଚକା ମାନେ ବହୁତ ସ୍ଲିପ୍ କଲା, ପଡ଼ିଯିବା କଥା। ମୁଇଁ ଅଳ୍ପକେ ବର୍ତ୍ତି ଯାଇଛେ। ଆଉ ଦୁଇ ଜଣ ଭାଇ ମୋତେ ହେଲ୍ପ କଲେ, ପୁରା ଗାତରେ ଗୋଟେ ଝପେଇ ଦେଇଥିଲି। ତ ସେ ରୋଡ଼କେ ଆମର୍ ଗାଁର ଭାଇମାନେ ସବୁ କଥା ହେଲୁ ଆଉ ତାକେ ରିପେୟାର କରବାର୍ ଲାଗି ସେନେ ମାଟି ମୁଟା କରିକିନା ତାକେ ତୁପି ଦେବାର୍ ଲାଗି ଏଇଟା ଭାଇମାନେ ଅଧା ଯାଇ ସାରିଲେ ନା, ଆଉ ମୁଇଁ ଏଇଟା ଯାଉଛେ। ସେ କାମକେ ଆଜି ସକ୍ସେସ୍ କରିକିନା ରହେମୁ ଆଉ ଆପଣମାନକେ ସେୟାର କରବି କେତେ ଜଣ ଆମେ ଲାଗିଥିଲୁ ଆଉ କେନ୍ ଭଳିଆ ଅଛେ ସେ ରାସ୍ତା ଆର୍ କେନ୍ତା ହେବା ଆଫ୍ଟର ଆମର କାମ କଲା ପରେ। ତ ଚାଲୁନ୍ ଦେଖମା, ଚଲୋ। ତ ଗାଇଜ୍, ମୁଇଁ ଯେନ୍ଟା ଆପଣମାନକେ ସେୟାର କରବାର୍ ଲାଗି ଯାଉଥିଲି, ଚାଲନ୍ ଦେଖିଦିଅନ୍। ଏତେ ସାରା ୟୁଥ୍ ଏ କାମକେ କମ୍ପ୍ଲିଟ୍ କରବାର୍ ଲାଗି ପୁରା ରେଡ଼ି ଅଛନ୍। ପୁରା ୟୁଥ୍ ଆଜି ପୁରା ତାର ପାୱାର ଦେଖେଇବାର୍ ଲାଗି ଯାଉଛେ। ଆଉ ଆଜି ଫାଇନାଲ କରମୁ ଇ ଆମର ଯେନ୍ ଭସ୍କି ଯାଇଛେ ସେ ଏରିଆଟାକେ। ତ ଗାଇଜ୍, ଆକ୍ଚୁଆଲି କାଲି ମୁଇଁ ଇନ ପଡ଼ି ଯାଇଥିଲି ନା, ଅଳ୍ପକେ ବର୍ତ୍ତିଛେ। Thank ଗଡ୍, ବାବୁ ଥିଲା ସେ ଟାଇମ୍ରେ, ମୋକେ ହେଲ୍ପ କରିଥିଲା।
ଘିଚି ଆନଲା କି?
ହଏ। ଆଉ ଏବେ ଦେଖନ୍, ପତର ମାନେ ପକା ହଉଛେ, ଛୋଟ ନୁ ବଡ଼। ହଁ ଗାଇଜ୍, ଏଟା ପଏଣ୍ଟ ହେ, କାଏଁ ଯେ କି ମୁଇଁ ଥରେ ପ୍ରୋବ୍ଲେମ୍ ଫେସ୍ କରି ସାରିଛେ, ଆର୍ ସମସ୍ତେ ନେଇ ହୁଅନ୍, ସେ ପରିସ୍ଥିତି ନେଇ ଭଗବାନ ବୋଲିକରି ଏକା ଏଇଟା କରାହଉଛେ। ଗାଇଜ୍, ଆମର କାମ ଷ୍ଟାର୍ଟ କରିଦେଇ ସାରଲୁ। ଦେଖନ୍, ଇ ଖଟଲା ଗୋଟେ ବି ତାକେ ଆମେ କେନ ସୁଇଟେବୁଲ୍ ଜାଗାରେ ତାକେ ରଖିକିନା କ୍ଲିୟର କରମୁ। ହଁ, ରଖ, ପକା ହୋ। ଗାଇଜ୍, ଆମେ ଇ ବୋର୍ଡକେ ଭସଲେବାର୍ ଲାଗି ଯାଉଛୁ, ଯେନ୍ଟା କି ତାର କାମ ହେଇ ସାରିଛେ, ଏବେ ଆର୍ ଗୋଟେ କାମରେ ଲାଗବା। ତ ସେଟା ତାର ଭଲ୍, ତାର ଆଡଭାଣ୍ଟେଜ। ଆରୁ ଇ ଗାତରେ ଆମେ ତୁପବାର୍ ଲାଗି ଯାଉଛୁ। ସବୁ ଲେଖି ପେଲଗିବାରେ ମଜା ଲାଗବା, ହେଁ? ସ୍ପିଡ, ସ୍ପିଡ ଟିକେ। ହୁଇଆ।
ବାଟା କି?
ଚାଲ ମଣ୍ଟୁ ପାରବ। ଏତି ହେଇଗଲା ନା ବୋ, ଏବେ ଆଗକେ ଟିକେ ଦିଅ।
ଇନର ଲାଗି ଅଛି, ଆଭେଲେବଲ୍ ଅଛି।
ବାह, ବମ୍ ବ୍ଲାଷ୍ଟ।
Side, side.
Biju ଭାଇ।
ତ ଗାଇଜ୍, ଆମେ ଯେତେ ମେହନତ କରିଥିଲୁ, ପାଖାପାଖି 10ରୁ 12 ୟୁଥ୍ ଆମେ ଥିଲୁ। ଆଉ ଆଜି ପୁରା ପରଫେକ୍ଟ ତ ନାଇଁ ହେଇ, କିନ୍ତୁ ଆମେ ଯୁଗାଡ଼ ହିସାବେ ଯେତେ କରବା କଥା ଆମର କଣ୍ଟ୍ରିବ୍ୟୁସନ୍ ଦେଇଛୁ। ଆଉ ଫାଇନାଲି ଏତ୍କି କମ୍ପ୍ଲିଟ୍ ହେଇଛେ। ଆଉ ଏଇଟା ଆମର ମଣ୍ଟୁ ବାବା ଆଉ ଦିବ୍ୟ ଭାଇ ଅଛୁଁ, ଅନିଲ ଅଛନ୍, ଆରୁ ସେ ଆକାଶ, ଆଉ ସିଆଡ଼େ ସାନୁର ଦାଦା ଅଛନ୍, ଆଉ ଥିଲେ ସୁରେନ୍ଦ୍ର ଦା, ଆଉ କିଛି ଥିଲୁ ଏନ୍ତା। ଆଉ ଛୋଟ ଛୋଟ ଭାଇମାନେ ବହୁତ ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛେ। ତ ଗାଇଜ୍, ଆମର ମେହନତ ଯଦି ଆପଣମାନକେ ପସନ୍ଦ ଆସିଛେ ବୋଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯଦି କାଣା ଯଦି ଭୁଲ ହେଇଛେ ବୋଲେ ବି ମେନସନ୍ କରବେ।
ଫଲୋ କରବେ।
ଆଉ ଫଲୋ ତ ଅବଭିୟସ୍ କରବେ, ହେଲା। ତ ଗାଇଜ୍, ଏଇଟା ହଉଛି ଆମର ସ୍କାନର, ଯେନ୍ କି ଆମେ ଜେରକ୍ସ କରିପାରମା ଆଉ ସ୍କାନ୍ କରିପାରମା।
कैमरे को थोड़ा सा नीचे लेता हूँ ताकि आप सब तरीके से अंदर क्या है देख पाओ।
ଫାଇନାଲି ଆମେ ଆମର ପ୍ରିଣ୍ଟରକେ ଇନଷ୍ଟଲ୍ କରି ସାରିଛୁଁ ଆଉ ଟ୍ରାଏଲ୍ ବି ଗୋଟେ ନେଲୁ ନା, କିନ୍ତୁ ଏବେ ଆମେ ନେମୁ, ମାନେ ମୋବାଇଲରୁ କନେକ୍ସନ୍ ଦେଇକିନା OTG ମାଧ୍ୟମରେ ଆମେ ପ୍ରିଣ୍ଟ କାଢ଼ବାର୍ ଲାଗି ଯାଉଛୁଁ। ଏଇଟା ଗୋଟେ ଅଲରେଡ଼ି କାଢ଼ି ସାରିଛୁଁ। ଚାଲନ୍, ସବୁ ଲାଇଭ୍ ଆପଣମାନକେ ଦେଖଉଛେ। ପ୍ରିଣ୍ଟର ସିଲେକ୍ସନ୍ କରାହେଲା, ପ୍ରୋସେସିଂରେ ଅଛେ ଏବେ। ଫାର୍ଷ୍ଟ ଆମେ ସିଲେକ୍ଟ କରିଛୁଁ ଆଉ ପ୍ରିଣ୍ଟ ଅପସନ୍ଟା ପ୍ରେସ୍ କରାହେଲା। ଓକେ ଗାଇଜ୍, ଫାଇନାଲି ହଁ, ବହୁତ ଖୁସି ଲାଗଲା, ଆମେ ପ୍ରିଣ୍ଟର ଆଣିଛୁ ଆଉ ସକ୍ସେସ୍ ହେଇଛୁ। ଆଉ ଇ ପ୍ରିଣ୍ଟ ମାଧ୍ୟମରେ, ଇ ପ୍ରିଣ୍ଟରର ହେଲ୍ପରେ ଆମେ ବହୁତ କିଛି ମାନେ କଲର୍ ଫଟୋ ଯେନ୍ଟାକି ଏପ୍ସନ୍ରେ ଆମେ ବେଷ୍ଟ କ୍ୱାଲିଟି ନେଇ ପାରୁଥାଇ, ଆଉ ଇନୁ ଆମେ ବହୁତ ବଢ଼ିଆ କଲର୍ ଫଟୋ ଆମେ ଇନ କାଢ଼ି ପାରମା। ପାସପୋର୍ଟ ଫଟୋ ଏବେ ଆପଣମାନେ ବହୁତ ସୁନ୍ଦର ଭାବରେ ଆମର୍ନୁ ଆଭେଲେବୁଲ୍ ପାଇପାରବେ। ତ ଗାଇଜ୍, ଯଦି ଆପଣମାନଙ୍କର ଯେନ୍ତା କାମ ଅଛେ ପ୍ରିଣ୍ଟିଂ କି ଜେରକ୍ସ, ନିହାତି ଆମର ପାଖକେ ଆସବେ ଆଉ ସର୍ଭିସ ବିନ୍ଦାସ ନେଇ ନେବେ। ଚାଲ ଦୋସ୍ତ, ଏଇଟା ଆମେ ଯାଉଛୁ କାଣିଗୁମାର ଦଶହରା ଫିଲ୍ଡ ବା ଖଣ୍ଡୁଆଳ ମହୋତ୍ସବର ପଡ଼ିଆକେ ଯାଉଛୁ, ଯେନେ କି କାଲକେ ଆମର ଦଶହରା ଅଛେ। କେନ୍ତା କାଣା ଡେକୋରେସନ୍ କରାହଉଛେ, ଟେଣ୍ଟ ଲାଗୁଛେ ଆଉ ଓପନ୍ ଷ୍ଟେଜଟା କେନ୍ ହିସାବରେ ପେଣ୍ଟ କରାଯାଉଛେ, ଚାଲନ୍ ଦେଖମା। ଏଟା ଆକ୍ଚୁଆଲି ଠାକୁରାଣୀଙ୍କର ମନ୍ଦିର ପାର ହେଇକରି ଆସିଲୁ। ଏଟା ଓପନ୍ ଷ୍ଟେଜ୍, କାମ ଷ୍ଟାର୍ଟ ହେଇ ସାରଲା ନା।
ଖାଲି ମାରବି।
ନାଇଁ ନା।
ଏନ୍ତା ହଉନା ତ।
ହେ ଗାଇସ୍, ମୁଇଁ ଅଛେ ଏଇଟା କାଣିଗୁମାର ଖଣ୍ଡୁଆଲ ମଞ୍ଚନେ। ଆଉ ଯେନ୍ ମାନେ ବି କାଣିଗୁମା ଯାତ୍ରା ଦେଖି ଆସୁଛନ୍ ବୋଇଲେ ଡେଟ୍ ମନେ ଥିବା 6 ତାରିଖ 10 ମାସ 2025। ତ ଇନ ଆପଣମାନେ ଦେଖବାର୍ ଲାଗି ପାଇବେ ଡ୍ୟାନ୍ସ ଧମାକା, ଯେନ୍ଟା କି ସିଙ୍ଗଲ ଡ୍ୟାନ୍ସ ଗ୍ରୁପ୍ ବି ଅଛେ ଆଉ ଟୋଟାଲ ମାନେ ଗ୍ରୁପ୍ ଡ୍ୟାନ୍ସ ବି ଅଛେ। ଆଉ ପୁରା ଭରପୁର ମଜା ନେଇ ପାରବେ ଆପଣମାନେ। ଆଉ ଯେହେତୁ 3-4 ଦିନ ବର୍ଷା ହେଇଥିଲା, ଆଉ ଆଜି ଟିକେ ପାଗ ଦେଖିପାରୁଥିବେ ଖରା ହଉଛେ ନା। ତ କାଲକେ ବି ଯଦି ଭଗବାନଙ୍କର କୃପା ଯଦି ରହେବା ବୋଇଲେ, ଏକଦମ ପୁରା କ୍ଲିୟର ଯଦି ରହେବା ବୋଇଲେ ଜାଣିଥିବେ କାଣିଗୁମା କେନ୍ତା ଗ୍ୟାଦରିଂ ହେସି। ଆଉ ଆପଣମାନେ ଯିଏ ଯଦି ନାଇଁ ଜାଣଲାର ବୋଇଲେ ନିହାତି କାଲକେ ଭିଜିଟ୍ କରନ୍ ଆଉ ଆପଣ ଆମର କାନିଗୁମାକେ ଆସନ୍, ଦଶହରା ଦେଖନ୍, ପୁରା ଫୁଲ୍ ଏନ୍ଜୟ ନେବେ ହେଲା। ଆଉ ନାଟ ବି ଆସୁଛେ, ଯେନ୍ଟା କି ବୟସ୍କ ଲୋକମାନଙ୍କର ଫେଭରାଇଟ୍ ହେ। ଆଉ ଅବଭିୟସଲି ଆମମାନଙ୍କର ଆର୍ କାଣା ଡ୍ୟାନ୍ସ ଧମାକା ହେଲେ ଆମର ଲାଗି ବହୁତ ବଡ଼ ଜିନିଷ ହେ। ଆଉ ଆମେ ହେନ୍ତା କାଣା ସାଙ୍ଗସାଥିମାନଙ୍କର ସହିତ ଆର୍ ବୁଲାବୁଲିରେ ଏକା ଆମର ବହୁତ ଖୁସି ଆର୍ ବହୁତ ମौज ମସ୍ତି କରସୁଁ ଆମମାନେ। ଆଉ ଆମର ଏରିଆରେ ତିନି ଚାରିଟା ଅଛେ ପ୍ରୋଗ୍ରାମ, ବିଭିନ୍ନ ପଞ୍ଚାୟତରେ ଅଛେ, କିନ୍ତୁ ସବୁଠାରୁ ଇଟା କାଣିଗୁମା ହିଁ ସ୍ପେଶାଲ ହେସି। ଆଉ ପ୍ରାୟ ଥୁଆମୂଳ ରାମପୁରର ଏଣ୍ଟାୟାର ଏରିଆରୁ ଇନ ଜନଗହଳି ଦେଖବାର୍କେ ମିଲସି। ପ୍ରାୟ ହଜାର ହଜାର ଲୋକ ନେଇକି ଇନକେ ଆଏସନ୍ ଆଉ ଭରପୁର ଗୁଟେ ରାତି ପୁରା ନାଇଟ୍ ଶୋ।
ସେମାନେ ଫୁଲ୍ ଏନ୍ଜୟ କରସନ୍ ଗାଇଜ୍। ଆଉ ସେନେ ଆପଣମାନେ ବି ଆସନ୍, ଆପଣମାନେ ଯଦି ପାର୍ଟିସିପେଟ୍ ବି କରବାର୍ ଲାଗି ଚାହୁଁଛନ୍ କି ଡ୍ୟାନ୍ସ ପ୍ରୋଗ୍ରାମରେ ଯଦି ଆପଣମାନେ ଯୋଗଦାନ ଦେଇକରି ଇନ ଆପଣମାନଙ୍କର କଳା ପ୍ରଦର୍ଶନ କରବେ ବୋଲେ ବି ସେଟା ବି ହେଇପାରବା। ଆଉ ଆପଣମାନେ ଯଦି ଚାହିଁବେ ବୋଲେ ମୁଇଁ ଆପଣକେ ସ୍କ୍ରିନ୍ରେ ପୋଷ୍ଟର ବି ଲଗେଇ ଦେବି, ଯେନ୍ଟାକି କଣ୍ଟାକ୍ଟ ନମ୍ବର ଥିବା, ଆପଣମାନେ ସେ କଣ୍ଟାକ୍ଟ ନମ୍ବରରେ ଯୋଡ଼ି ବି ହେଇପାରବେ ଆଉ ଆପଣମାନେ ସ୍ଲଟ୍ ବି ବୁକ୍ କରିପାରବେ। ଆଉ ଆପଣମାନଙ୍କର କଷ୍ଟ୍ୟୁମ୍ ଆଣନ୍, ଆପଣମାନଙ୍କର ପୁରା ଏଣ୍ଟାୟାର ଟିମ୍କେ ଆଣନ୍ ଆଉ ଇନ ଏନ୍ତା ଆପଣମାନଙ୍କର ପରଫର୍ମାନ୍ସ ରଖନ୍ କି ଆମର କାଳିଗୁମାବାସୀ, ଆମର ଅଞ୍ଚଳବାସୀ ଆପଣମାନଙ୍କର ଡ୍ୟାନ୍ସକେ, ଆପଣମାନଙ୍କର ଯେନ୍ ପ୍ରୋଗ୍ରାମକେ ସବୁଦିନର ଲାଗି ମନେ ରଖବା। ଆଉ ଆଜିକାଲି ସୋସିଆଲ ମିଡ଼ିଆର ଦିନ, ଆପଣମାନେ ଜାଣିଛନ୍ ଯେ ଭିଡ଼ିଓରେ ହିଁ ମାନେ ସବୁ ଲୋକ ଆଜିକାଲି କ୍ୟାପଚର କରୁଛନ୍, ଭିଡ଼ିଓ ସୁଟ୍ କରୁଛନ୍, ରିଲ୍ସ ସୁଟ୍ କରୁଛନ୍। ତାର ମତଲବ ଏଇଟା ଗୋଟେ ବହୁତ ବଡ଼ ଚାନ୍ସ ଦଉଛେ କାଣିଗୁମା ଖଣ୍ଡୁଆଲ ପୂଜା କମିଟି, ଯାହା ଥ୍ରୋରେ କି ଆପଣମାନେ ଆର୍ ବି ଫେମସ୍ ହେଇପାରବେ, ଆର୍ ବି ଲୋକଲୋଚନକେ ଆସିପାରବେ। ତ thank you guys, miss ନାଇଁ କରବେ କାଣିଗୁମା ପ୍ରୋଗ୍ରାମ କାଲକେ 6 ତାରିଖ 10 ମାସ 2025, ମନେ ରଖବେ ଆଉ ନିହାତି ଆସବେ। ତ ମୋର୍ ସାଙ୍ଗସାଥି ଯେତେ ବି ମୋର ଇନଷ୍ଟା ଫ୍ୟାମିଲି, ଆପଣମାନେ ନେଇକି ସବୁବେଳେ ଇ ମାନେ ବୋର୍ଡ଼ରେ ଓପନ୍ ଷ୍ଟେଜ୍ ଏଟା, ଯେନ୍ କି ମାନେ ଏତେ ସୁନ୍ଦର ଇନ ମାନେ ଲେଖାଯାଇସି ଆଉ ପେଣ୍ଟ କରାଯାଇସି, ଯେନ୍ଟା କି ମାନେ ଆଦିବାସୀ ଅଧ୍ୟୁଷିତକେ ନେଇକରି ବହୁତ କିଛି ପେଣ୍ଟ କରସନ୍। ଆଉ ଆଜି ପତେ ପ୍ରାୟ 3-4 ବର୍ଷ ହେଲା ମୋର୍ ଭାଟ ଏଇଟା ରବୀନ ଭାଟ, ସେମାନେ ହିଁ ଇନ ଆର୍ଟ କରସନ୍। ଆଉ ତାଙ୍କରଟା ପୁରା ଅଲ୍ ଆମର ବ୍ଲକ୍ ବି ଜାଣିଛନ୍ ତାଙ୍କର କଳାକେ, ତାଙ୍କର ଆର୍ଟିଷ୍ଟକେ। ଆଉ ପୁରା ଏ ଯେନ୍ ଦେଖାଉନ୍ତା ଇ ଏରିଆ ଏନ୍ତା ଆଉ ଆପଣମାନେ ଚାନ୍ସ ନାଇଁ ଦେଖବାରଟା। ଏଇଟା ପୁରା ଜନଗହଳି, ପୁରା ଏକଦମ ଆପଣମାନେ କାଣା ନାଇଁ ଦେଖବେ କହନ୍ ପୁରା। ଆମେ ଯିମା ମନ୍ଦିର ଏରିଆକେ, ମା ଠାକୁରାଣୀଙ୍କର ମନ୍ଦିର ଏରିଆକେ। ତ ଚାଲନ୍, ଆସନ୍ ମୋର୍ ସାଙ୍ଗେ। ପ୍ରାୟତଃ ଗତ ବର୍ଷ ହିଁ ଏ ମନ୍ଦିରଟା ପ୍ରତିଷ୍ଠା ହେଇଛେ, ଆଉ ନାଇଁ ହେଲେ ତ ସେ ପଡ଼ା ଏରିଆରେ ଥିଲା ମାଙ୍କର ମନ୍ଦିର, ମା କାଳୀଙ୍କର ମନ୍ଦିର ଏବେ ଇଆଡ଼େ ସିଫ୍ଟ ହେଇଛେ। ଆଉ ଗାଇଜ୍, ମୋଷ୍ଟ ସ୍ପେଶାଲି ଆମେ ଯେତେ ବି ପ୍ରୋଗ୍ରାମ ହଉଥିଲା, ଆମେ ଜାଣବାରୁ ପ୍ରାୟତଃ ଭବାନୀପାଟଣା ଇଆଡ଼ୁ ସିଆଡ଼ୁ ଟେଣ୍ଟ ଆସୁଥିଲା। ଆଉ ସ୍ପେଶାଲି ଇ ବର୍ଷ ମୋ ଦା କ୍ଷମା ଦାଙ୍କର, ତାଙ୍କର ହିଁ ଟେଣ୍ଟ ଲାଗୁଛି ଆଜି ଇ ପ୍ରୋଗ୍ରାମଟା। ତାଙ୍କର ମାନେ ଏଣ୍ଟାୟାର ଯେତେ ବି ଲାଗ୍ବା, କାଲକେ ଆପଣମାନେ ସେ ଝଲକ ଦେଖିପାରବେ ଯେ କେନ୍ ହିସାବରେ ସେମାନେ ତାଙ୍କର ଟାଇମ୍ ଦଉଛନ୍ ଆର୍ କେତେ ସୁନ୍ଦର କରିକିନା ତାଙ୍କର ଟେଣ୍ଟଟା ପୁରା ସେଟଅପ୍ କରୁଛନ୍। ଗାଇଜ୍, ବିଗତ ଦିନରେ ଆମମାନେ ଇନ ଯେନ୍ ପୂଜା କରୁଥିଲୁ ଦଶହରା ଦିନ, ସେଟା ଆମେ ଆକ୍ଚୁଆଲି ଏତ୍କି ସୁନ୍ଦର ମାର୍ବଲ ଲାଗିକରି ଏତେ ସୁନ୍ଦର ଟାଇଲ୍ ହେଇକରି ନେଇଥାଇ। ଏଇଟା ଗତ ବର୍ଷ ହେଇଛେ ଆଉ ବହୁତ ବଢ଼ିଆ ଲାଗୁଛେ। ଆମର ଏରିଆ, ଆମର ଅଞ୍ଚଳରେ ବି ଆମେ ଏନ୍ତା ମନ୍ଦିର ଦେଖବାର୍କେ ପାଉଛୁ, ବାବା ଖଣ୍ଡୁଆଲଙ୍କର ମନ୍ଦିର। ତ ବହୁତ ଖୁସି ଲାଗୁଛେ ଗାଇଜ୍। ଆଉ ଏନ୍ତା ଆଗକେ ଡେଭଲପମେଣ୍ଟ ହଉ, ଆମମାନକେ ଦେଖିକରି ଖୁସି ଲାଗ୍ବା। ଆମମାନକେ ବି ଇନ ଭଗବାନଙ୍କର ପାଖେ ତାଙ୍କର ଆଶୀର୍ବାଦ, ତାଙ୍କର କାମନା କର୍ମୁ। ଆଉ ସେ ଷ୍ଟେଜଟା ତ ସବୁବେଲେ ଚମକିସି ଗାଇଜ୍, ଆଉ ଇ ବର୍ଷ ବହୁତ ମାନେ ସୁନ୍ଦର ଲାଗ୍ବା, ଏଇଟା ଆମର ସବୁ ଲୋକର ଆଶା। ଆଉ କାଲକେ ଇ ଝଲକ ଦେଖବାର୍କେ ପାଇବେ ରାତି, ଇଭିନିଂ ସନ୍ଧ୍ୟା 6ରୁ ହିଁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବା, ପୁରା ସକାଳ ପାଇବା ଗାଇଜ୍। ମିସ୍ ନାଇଁ କର, ଜଲ୍ଦି ଆସ ହେଲା। ଟେକ୍ନିକାଲ ହିସାବେ, ଟେକ୍ନୋଲୋଜି ହିସାବେ ସେମାନେ ତାଙ୍କର କାମ କରୁଛନ୍। ଠିକ୍ ଅଛେ ଗାଇଜ୍। ହେ ଗାଇଜ୍, ଆମେ ଯେନ୍ ନୂଆ ପ୍ରିଣ୍ଟରଟା ଆଣିଛୁ ଆଉ ଇନଷ୍ଟଲ୍ କରିଛୁ, ତ ସେନ ଫାର୍ଷ୍ଟ କଷ୍ଟମର ହଉଛନ୍ ମୋର୍ ବଡ଼ଦା, ମୋର୍ ମଝିଆ ଦା, ବଡ଼ଦା ସବୁ ନା ଏଇଟା। ତ ଆଉ ସେମାନେ ଗୋଟେ ଦେଇଛନ୍, ତାଙ୍କର ଜମିର କ୍ଷୟକ୍ଷତି ହେଇଛେ, ତ ସେଟା ଆମକେ ଏବେ ଗୋଟେ ଫଟୋଟା ପ୍ରିଣ୍ଟ କରିକି ଦେବାର ଅଛେ। ଚାଲନ୍ ଫଟୋ ପ୍ରିଣ୍ଟ କର୍ମା, କେତେ କ୍ୱାଲିଟି ଆସୁଛେ। ଯେହେତୁ ଆମର ପାଖେ ଏପସନ୍ ଥିଲା ନା, କିନ୍ତୁ ଏପସନ୍ ଏତେ ବେଷ୍ଟ ନେଇ ଦଉଥାଇ ଫଟୋରେ, ତ କ୍ୟାନନ୍ ଗୋଟେ ଆଣିଛୁ। ଆଉ କ୍ୟାନନ୍ କେତେ ଭଲ୍ କ୍ଲିୟର ଫଟୋ ଦେଇପାରୁଛେ, ଚାଲନ୍ ଗୋଟେ ଟ୍ରାଏଲ୍ ନେମା। ଗାଇଜ୍, ଆମେ ଯେନ୍ ପ୍ରିଣ୍ଟ କାଢ଼ିଥିଲୁ, ଦେଖିଦିଅନ୍, କ୍ୱାଲିଟିରେ କିଛି କମି ନାଇଁ ନା, ଏକଦମ ଯେନ୍ଟା ଫଟୋରେ ଅଛେ ନ୍ୟାଚୁରାଲ ଆସିଛେ। ତ ଆପଣମାନକେ ନିହାତି ଏନ୍ତା ଫଟୋ କିଛି ଦରକାର ଥିଲେ ବୋଲେ ନିହାତି ଆମର ଦୁକାନକେ ଭିଜିଟ୍ କରନ୍।
ହଁ, ସକାଲେ ସେ।
ଆଉ କିଛି ବି ଏଡିଟିଂ ଫେଡିଟିଂ ବାକି ଯଦି ଅଛେ ବୋଲେ ଆପଣ ଯଦି କହିବେ ବୋଲେ ନିହାତି ସେ ହିସାବରେ ଆମେ ବନେଇ କରିଦେମୁ।
ଆଉ ଏଇଟା ଗାଇଜ।